8 ମାସ ପରେ ଖୋଲିଲା ଅଂଶୁପା ହ୍ରଦ। କୋଭିଡ କଟକଣା ଯୋଗୁଁ ଦୀର୍ଘ 8 ମାସ ହେଲା ବନ୍ଦ ଥିଲା ଏସିଆ ମହାଦେଶର ସର୍ବବୃହତ୍ ମଧୁର ଜଳ ହ୍ରଦ। ପୂର୍ବରୁ ଅନେକ ପର୍ଯ୍ୟଟକ ଆସି ଫେରୁଥିବା ବେଳେ ଆଜି କିଛି ପର୍ଯ୍ୟଟକ ଅଂଶୁପା ବୁଲିଛନ୍ତି। ଆଗକୁ ଶୀତ ଋତୁ ଆସୁଥିବାରୁ ଅଧିକ ସଂଖ୍ୟାରେ ପର୍ଯ୍ୟଟକ ଆସି ଏଠାକାର ପରିବେଶ, ନୌକା ବିହାରର ମଜା ନେବା ସହ କ୍ୟାଣ୍ଟିନ୍କୁ ଉପଭୋଗ କରିବା ପାଇଁ ଆସିବେ। ସେପଟେ ଅଧିକାରୀ ଓ କର୍ମଚାରୀମାନେ ଅଂଶୁପା ହ୍ରଦ ଖୋଲିବା ପୂର୍ବରୁ ସାନିଟାଇଜ୍ କରିବା ସହିତ ଉଦ୍ୟାନକୁ ସୁସଜ୍ଜିତ କରିଛନ୍ତି ଏବଂ ଆଶା ରଖିଛନ୍ତି ବିଗତ ଦିନରେ ଯେଉଁଭଳି ଭାବରେ ଏଠାକୁ ପର୍ଯ୍ୟଟକମାନେ ଆସି ଭିଡ଼ ଜମାଉଥିଲେ ସେଇଭଳି ଭାବରେ ଭିଡ଼ ଜମାଇବେ, କାରଣ ବିଗତ ଦିନ ଅପେକ୍ଷା ଏବେ ଅଂଶୁପା ହ୍ରଦ ଆହୁରି ସବୁଜ ସୁନ୍ଦର କରାଯିବା ସହ ରାତ୍ରିକାଳୀନ ରହିବା ପାଇଁ ବ୍ୟବସ୍ଥା ମଧ୍ୟ ହୋଇଛି। ଏଥିସହିତ ପାର୍କକୁ ବଢ଼ାଇ ଦିଆଯାଇଛି ଏବଂ ଗାଡ଼ି ପାର୍କିଂ ପାଇଁ ଷ୍ଟାଣ୍ଡର ବ୍ୟବସ୍ଥା କରାଯାଇଛି। ଭୋଜିଭାତ କରିବା ପାଇଁ ମଧ୍ୟ ଅଧିକ ପିଣ୍ଡିର ବ୍ୟବସ୍ଥା ହୋଇଛି।
ଗାର୍ଡ଼େନଟାକୁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ କରି ରଖିଛୁ। ନୌକା ବିହାରକ ପାଇଁ ବୋଟ୍ ରଖିଛୁ। ପର୍ଯ୍ୟଟକମାନଙ୍କ ପାଇଁ ଚା, କଫି ବନ୍ଦୋବସ୍ତ କରାଯାଇଛି ଏବଂ ଫୁଲ ଗାଲିଚା ସବୁ କରାଯାଇଛି, ଯାହାକି ପରିବେଶକୁ ନେଇ ପର୍ଯ୍ୟଟକମାନେ ବହୁତ ଖୁସି ହେବେ। ଆଶା କରୁଛୁ ପର୍ଯ୍ୟଟକମାନେ ବହୁ କ୍ଷେତ୍ରରେ ଆସନ୍ତୁ ଏବଂ ଅଂଶୁପାର ପରିବେଶକୁ ଆଉ ଟିକେ ଦ୍ୱିଗୁଣିତ କରନ୍ତୁ।
ହ୍ରଦ ଆଉ ଆମର ଏଇ ପାର୍କର ଯେମିତି ସବୁଆଡ଼େ ପ୍ରଚାର ହେଉ, ସମସ୍ତ ସୁଦୂର ପ୍ରସାରୀ ହେଉ, ଏଇଟା ଆମେ ଚାହୁଁଛୁ। ଯେମିତି ଲୋକଲୋଚନରେ ଲୁଚି ଯାଉଛି ଥିଲା ଆଗରୁ, ଯାହା ହଉ ଖୋଲିଲା, ସରକାରଙ୍କ ଆଦେଶ କ୍ରମେ ଏଇଟା ଖୋଲିଲା, ବହୁତ ବଢ଼ିଆ ହେଲା ଏବଂ ଖୁସି ବି ଲାଗୁଛି ଆମମାନଙ୍କୁ ସମସ୍ତଙ୍କୁ।
ଆଗକୁ ଶୀତଦିନ ଆସୁଥିବାରୁ ଏଠାରେ ଭୋଜିଭାତର ଆସର ଜମିବାର ଆଶା ରଖିଥାନ୍ତି ଏଠାକାର କର୍ମଚାରୀମାନେ। ତେବେ ଦେଖିବାର କଥା, ଆଗକୁ ଶୀତଦିନେ କେତେ ସଂଖ୍ୟାରେ ପର୍ଯ୍ୟଟକମାନେ ଆସୁଛନ୍ତି ଏବଂ ଭିଡ଼ ଜମିବା ସହ ଏଠି ଭୋଜିଭାତର ଆସର ଜମାଉଛନ୍ତି। କଟକ ଜିଲ୍ଲା ବାଙ୍କି ଅଂଶୁପା ହ୍ରଦ ନିକଟରୁ ପ୍ରଦୀପ ଜେନା, ନ୍ୟୁଜ୍ 7।